ପିଲାମାନେ, ଆଜି ଆମେ ତମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଡାକ୍ତରଖାନା ବିଷୟରେ ଆମେ ଜାଣିବା, ହେଲା? ଦେଖ, ଡାକ୍ତରଖାନା ଦେଖୁଛ ଚିତ୍ରରେ? ଡାକ୍ତରଖାନା ଆମର ଅତି ଦରକାରୀ ଅନୁଷ୍ଠାନ। ଲୋକମାନଙ୍କ ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଏବେ ଆମେ ସେଇ କର୍ମଚାରୀମାନଙ୍କୁ ଦେଖିବା। ଏ ଦେଖନ୍ତୁ, ଜଣେ ଡାକ୍ତର ଅଛନ୍ତି। ତାପରେ ଦେଖ, ଜଣେ ମହିଳା ଡାକ୍ତର। ଏ ଦେଖନ୍ତୁ, ନର୍ସ ଦିଦିମାନେ। ଏଇ ଦେଖ, କମ୍ପାଉଣ୍ଡର। ତାପରେ ଦେଖ, ଝାଡ଼ୁଦାର। ଏବଂ ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ଚିକିତ୍ସା କରାଯାଏ। ଏଠାରେ ରୋଗୀ ରହିବାର ବ୍ୟବସ୍ଥା ମଧ୍ୟ ଥାଏ। ଗାଁରେ ବାସ କରୁଥିବା ଲୋକମାନଙ୍କୁ ବୁଝାଇବା ପାଇଁ ପ୍ରତି ପଞ୍ଚାୟତରେ ଜଣେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ ହୋଇଥାନ୍ତି। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌରାଞ୍ଚଳରେ ପୌର ପରିଷଦ ପକ୍ଷରୁ ଲୋକମାନଙ୍କ ମାଗଣାରେ ଚିକିତ୍ସା କରାଯାଏ।
ଏଠାରେ ଡାକ୍ତରଖାନା ଖୋଲାଯାଇଥାଏ।
ସହରର ବଡ଼ ବଡ଼ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଚିକିତ୍ସା ଯନ୍ତ୍ରପାତି ରଖାଯାଇଥାଏ। ଏହାଛଡ଼ା ସହରମାନଙ୍କରେ ବେସରକାରୀ ଡାକ୍ତରଖାନା ଖୋଲାଯାଇଛି। ଏଠାରେ ଚିକିତ୍ସା ପାଇଁ ଲୋକମାନଙ୍କୁ ପଇସା ଦେବାକୁ ପଡ଼େ। ତ ପିଲାମାନେ, ବହିର ଚିତ୍ର ଦେଖ। ପ୍ରଥମ ଚିତ୍ରରେ ରୋଗୀମାନେ ଡାକ୍ତରଖାନା ଯାଉଛନ୍ତି। 2 ନମ୍ବର ଚିତ୍ରରେ ଜଣେ ରୋଗୀ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି। ତାପରେ ତୃତୀୟ ଚିତ୍ରରେ ଦେଖ, ଡାକ୍ତର ଜଣେ ରୋଗୀର ରୋଗ ପରୀକ୍ଷା କରୁଛନ୍ତି। ଆଉ ଚତୁର୍ଥ ନମ୍ବର ଚିତ୍ରରେ ଔଷଧ ଦୋକାନରୁ ଜଣେ ଲୋକ ଔଷଧ କିଣୁଛନ୍ତି। ପଞ୍ଚମ ଚିତ୍ର, ଡାକ୍ତରଖାନାରେ ରୋଗୀମାନେ ଅପେକ୍ଷା କରିଛନ୍ତି। ଆଉ ଷଷ୍ଠ ଚିତ୍ରରେ ଜଣେ ରୋଗୀ ଔଷଧ ଖାଉଛନ୍ତି। ଦେଖିଲ? ଏଇଟା କ'ଣ ପିଲାମାନେ? ଚିତ୍ର ଦେଖ, ଷ୍ଟେଥୋସ୍କୋପ। କ'ଣ? ଏହା ଦ୍ୱାରା ଦେହରେ ଥିବା ନାଡ଼ି, ଧମନୀ ଓ ଛାତିର ସ୍ପନ୍ଦନ ମପାଯାଏ। ଏଇଟା କ'ଣ? ଅନୁବୀକ୍ଷଣ ଯନ୍ତ୍ର। ଏହା ସାହାଯ୍ୟରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ। ଜାଣିଲ? ଏଇଟା କ'ଣ ପିଲେ? ହଠାତ୍ ଅସୁସ୍ଥ ହୋଇ ପଡ଼ିବା ରୋଗୀକୁ ଏଥିରେ ଡାକ୍ତରଖାନା ଅଣାଯାଏ। ଜାଣିଲ? ଏଇଟା କ'ଣ ପିଲେ? ଅକ୍ସିଜେନ ନଳୀ। ଏହାଦ୍ୱାରା କୃତ୍ରିମ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏହା ବ୍ୟବହାର କରାଯାଏ। ପିଲାମାନେ, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଡାକ୍ତର। ତାପରେ ଦେଖିବା ନର୍ସ। ଏ ଦେଖୁଛ ନର୍ସ। ଆଉ କିଏ କାମ କରନ୍ତି? କମ୍ପାଉଣ୍ଡର। ଆଉ କିଏ କାମ କରନ୍ତି? ଝାଡ଼ୁଦାର। ଧନ୍ୟବାଦ। ଏବେ ତୁମେ କହିବ କାହାର କାମ କ'ଣ? ହଁ, ଡାକ୍ତରର କାମ କ'ଣ?
ରୋଗୀର ରୋଗ ପରୀକ୍ଷା କରି ଚିକିତ୍ସା କରନ୍ତି।
କରି ଚିକିତ୍ସା କରନ୍ତି। ନର୍ସର କାମ?
ରୋଗୀର ସେବା କରିବା।
ରୋଗୀର ସେବା କରିବା। ସ୍ୱାସ୍ଥ୍ୟକର୍ମୀର କାମ କ'ଣ?
ଗାଁ ଲୋକଙ୍କୁ
ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାନ୍ତି। ଧନ୍ୟବାଦ। କମ୍ପାଉଣ୍ଡର କ'ଣ କରନ୍ତି?
ଔଷଧ ବାଣ୍ଟନ୍ତି।
କମ୍ପାଉଣ୍ଡର ରୋଗୀମାନଙ୍କୁ ଔଷଧ ବାଣ୍ଟନ୍ତି। ତ କହିଲ, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଉଥାନ୍ତା?
ଡାକ୍ତରଖାନା ନଥିଲେ ରୋଗ ଚିକିତ୍ସା କରାଯାଇ ପାରନ୍ତା ନାହିଁ। ଚିକିତ୍ସା ଅଭାବରେ ଲୋକମାନେ ପୋକମାଛି ପରି ମରିଯାଆନ୍ତି।
ଧନ୍ୟବାଦ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ?
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ।
ଧନ୍ୟବାଦ। ତ ପିଲାମାନେ, ଏସବୁ ତୁମେ ଭିଡ଼ିଓରେ ଦେଖିଲ, ଭଲ ଉତ୍ତର ମଧ୍ୟ ଦେଲ। ତ ଏହାକୁ ତମେ ନିଜେ ଆଉ ଥରେ ମନେ ପକେଇବ ଆଉ ତମ ବହିକୁ ମଧ୍ୟ ଦେଖିକରି ଏଇଟା ସବୁ ମନେ ରଖିବ, ହେଲା?